ଦରକାର। ଭଉଣୀ 7 ଦିନ ହେଇଗଲାଣି, ଭଉଣୀ 7 ଦିନ ହେଲା ସବୁ ଗାୟବ କରିଛନ୍ତି। ମୋ ସାନ ଭଉଣୀ ଗଲାରେ ମରିଦେଲା ଆଜ୍ଞା। ମୋ ସାନ ଭଉଣୀ ହସେଇ ଦେଇ ମାରିକି ଲାଶ ହସେଇ ଦେଇଛନ୍ତି ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରୁଛୁ, ମୋ ଭଉଣୀ ସବୁ ଆମକୁ ଟିକେ ଦେଖିବା ପାଇଁ ସୁଯୋଗ ଦେଲେନି। ମୋ ଭଉଣୀ କେବେ ଦେଖିବାକୁ ପାଇଲୁ ନା। ଆମ ଘର ପାଖରେ ଟିକେ ଆମକୁ ଜଣେଇଲେ ନା କି, ଆମ ଘର ପାଖକୁ ଟିକେ ଆସିଲେ ନା କି, ଆମକୁ କହିଲେ ନା। ଆମକୁ ଫୋନ କରି ସକାଳେ କହୁଛନ୍ତି ଯେ ତମ ଭଉଣୀ ଚାଲିଗଲା ବୋଲିକି। ଆମେ ଫୋନ କଲାବେଳକୁ ସୁଇଚ୍ ଅଫ୍, ସୁଇଚ୍ ଅଫ୍, ଜମା ଲାଗୁନାହିଁ। ଆମେ ଯାଇକି ପ୍ରତ୍ୟେକ ମେଡିକାଲ।
ମୋର ନ୍ୟାୟ ଦରକାର। ହେ ପ୍ରଭୁ, ତୁ ମୋର ସବୁ ବୁଝିବୁ। ମୁଁ କ'ଣ ତୋର ଅନ୍ୟାୟ କରିଥିଲି?
ଆଜ୍ଞା, ମୁଁ ତ ମୋ ଶାଶୁଘରେ ଥିଲି ଆଜ୍ଞା। ସିଏ ଯେତେବେଳେ ଫୋନ୍, ତା ଦେହ ଖରାପ ବୋଲି କହିଲେ, ଆସି ବାପ ଭାଇକି ଜଣେଇଲେ, ଜଣେଇ ନାହାନ୍ତି ନା କିଛି କରିନାହାନ୍ତି। ସେମାନେ ପଳେଇଗଲେ ମେଡ଼ିକାଲ କହିକି। ପଡ଼ୋଶୀ ଲୋକ ଦେଖିକି କହିଲେ ଯେ ତମ ଝିଅ ଦେହ ଖରାପ, ତମେ କ'ଣ ଯାଇନା? ଆଉ ଆମେ ସେଇଠୁ କହିଲୁ, ଆମେ ତ କାହିଁ ଜାଣିନା। ସେଇଠୁ ଆମେ ଫୋନ୍ କଲୁ, କହିଲେ ଆମେ କେନ୍ଦ୍ରାପଡ଼ାରେ ଅଛୁ, ତମ ଭଉଣୀ ଦେହ ଖରାପ। ଆମକୁ ତ କାହିଁ ଜଣେଇଲେ ନା, ତମକୁ କାହିଁ ଆମେ ଜଣେଇମୁ କହିକି ନେଇଗଲେ। ତାପରେ ଆମେ କହିଲୁ ଆମେ ଯାଉଛୁ, ତମେ ସେଇଠି ରୁହ। ଆମେ ଯେମିତି ଖାଲି ବାହାରୁଛୁ ବୋଲି କହିଲେ ନା, ଆମେ କଟକ ପଳେଇ ଆସିଲୁଣୁ। କଟକ ପଳେଇଗଲା ପରେ ସେଇଠୁ ଆମେ ସେଇଠୁ କହିଲୁ କଟକ ପଳେଇଗଲେ ନା, ଆମେ ତ ରାତି 10:30 ରାତିରେ ଆମେ ଜାଣିଲୁ। ଆମେ ଆଉ ରାତିରେ ଗାଡ଼ି ଆମେ ଯାଇପାରିବୁ ନା, ଗାଡ଼ି ଘୋଡ଼ା ନାହିଁ। ଆମେ କହିଲୁ ଆମ ଗାଡ଼ି ଆମେ ସକାଳେ ଯିବୁ। ସକାଳେ ଭୋର 4ଟାରୁ ଆମେ ସେଇଠୁ ବାହାରିଲା ବେଳୁ ଆମେ ଯାଇକି ଅଧ ବାଟ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ହେଇଛୁ। ସେମାନେ ସେଇଠୁ ଫୋନ୍ କରି କହିଲେ ତମ ଭଉଣୀ ଆଗେ ଡେଡ୍ ହରେଇଦେଲୁ। ଆମେ ସେଇଠୁ କ'ଣ କଲୁ, ଯାଇକି ଆମେ କହିଲୁ ଆମେ ଯାଉଛୁ ବୋଲି କହିଲୁ, ମୋବାଇଲ ସୁଇଚ୍ ଅଫ୍ କରିଦେଲେ ଆମ କତିକି ଆଉ ଫୋନ୍ ଲାଗିଲା ନା। ଫୋନ୍ ଲଗେଇ ଲଗେଇ ଆମ ମୋ ସାନ ଭାଇ, ମୋ ଦାଦା ଯାଇକି ଗାଡ଼ି କରିକି ପ୍ରତ୍ୟେକ ମେଡ଼ିକାଲ ଖୋଜି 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 ଯାଇ କଟକରେ ପହଞ୍ଚିଲେ। ସେମାନେ କେଉଁଠି ଗାୟବ ହେଇଗଲେ, ଆମେ କିଛି ଜାଣିପାରିଲୁ ନା କି ଦେଖିପାରିଲୁ ନା। ଏପର୍ଯ୍ୟନ୍ତ 7 ଦିନ ହେଇଗଲା ନା, ଆମ ସବୁ ଆମ ଗାୟବ ଅଛି। ଆମେ ଏପର୍ଯ୍ୟନ୍ତ ଆମ କିଛି ସବୁ ସନ୍ଧାନ ପାଉନୁ ଆଜ୍ଞା। ମୋ ଭଉଣୀକି ହରେଇଦେଲ।
କଣ ଚାହୁଁଛନ୍ତି କଣ?
ଆମେ ନ୍ୟାୟ ଚାହୁଁଛୁ, ମୋ ଭଉଣୀର ନ୍ୟାୟ ଦରକାର।
କିଏ କିଏ ମାରିଛନ୍ତି?
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ସମସ୍ତେ ନିର୍ଯାତନା ଦିଅନ୍ତି ଯୌତୁକ ପାଇଁ ଆଜ୍ଞା। ବହୁତ କିଛି ଡିମାଣ୍ଡ ଦେବା ସତ୍ତ୍ୱେ ବି ସେମାନେ ଆହୁରି ଡିମାଣ୍ଡ ଚାହୁଁଛନ୍ତି, ଯାହାଫଳରେ ମୋ ବାପ ଭାଇ ଦେବା ପାଇଁ କ୍ଷମ ନୁହଁ ଖଟିକି ଆଜ୍ଞା।
କେମିତି ମାରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ବିଷ, ସେମାନେ କହୁଛନ୍ତି ଯେ ବିଷ ଖାଇ ମରିଯାଇଛି ଆଜ୍ଞା। ବିଷ ଦେଇକି ତାକୁ ମାରି ଦେଇଛନ୍ତି ସେମାନଙ୍କ ମତ। ଆମେ ଯଦି ଆମ ଭଉଣୀ ମରିଯାଏ ଆଜ୍ଞା, ଶବ କାହିଁ ଆମ ଭଉଣୀ ଆଜ୍ଞା?
ଚାହୁଁଛନ୍ତି କଣ?
ଆମେ ନ୍ୟାୟ ଚାହୁଁଛୁ, ଆମ ଭଉଣୀ ନ୍ୟାୟ ଦରକାର। ଆମେ ବାପା ମା ଲୁଚିଛନ୍ତି, ଏବେ ଧରା ପଡ଼ୁଛି। ଆମକୁ କିଏ ନ୍ୟାୟ ଦେବ? ଆମେ କାହା କତିକି ଯିବୁ? ମୋ ଭଉଣୀ ମୋର ଦରକାର। ମୋ ଭଉଣୀ ମଲା, ମୋ ଟିକେ ଆମେ ଦେଖିପାରିଲୁ ନାହିଁ ଆଜ୍ଞା। ମୋ ଭଉଣୀ କୋଉଠି ହଜିଗଲା? ମୋ ଭଉଣୀକି ଆମେ ହରେଇ ଦେଲୁ। ଶାଶୁ ଗଇଠା ମାରୁଛି, ସ୍ୱାମୀ ମାରୁଛି, ଶ୍ୱଶୁର ଝିଙ୍କି ପକେଇଛି, ମାରି ମାରି ତାକୁ ମେଡିକାଲ ନେଇଛନ୍ତି। ପଡ଼ୋଶୀ କହୁଛନ୍ତି ଆମେ ଭିତରେ କିଛି ଜାଣୁନା। ମୋ ଭଉଣୀକି ନ୍ୟାୟ ଦରକାର, ଆମେ କିଛି ଜାଣୁନା। ନେଲା ବେଳେ ତାକୁ ମାରି ମାରି ନେଇଛନ୍ତି, ଘୋଷାରି ଘୋଷାରି ନେଇଛନ୍ତି। କୋଉ ପରିସ୍ଥିତିରେ ମରିଥିବ ମୋ ଭଉଣୀ, ସେଇ କଥା ଆମେ ଭାବି ପାରୁନାହୁଁ। ଗାଁ ଲୋକ ଗାଁ ଏପର୍ଯ୍ୟନ୍ତ 7 ଦିନ ହେଲାଣି ଆମେ କିଛି ପତ୍ତା ପାଉନାହୁଁ। ଆପଣମାନେ ଅନୁରୋଧ କରୁଛୁ, ଆମ ଭଉଣୀର ପାଇଁ ଆମେ ନ୍ୟାୟ ଚାହୁଁଛୁ। ଆମେ କିଛି କରିପାରୁନାହୁଁ।
ସାର୍, ମୋ ଝିଅ ବୋହୂକୁ ନେଇକି ମୋ ପରିବାର କେମିତି ରହିବେ? କେମିତି ରହିବେ? ଏ ଦୁନିଆରେ ସବୁ ମା ଝିଅମାନେ କେମିତି ରହିବେ? ମୋ ଝିଅଟି ଗଲା, ତା ସାଙ୍ଗେ ଆଉ କେତେ ଝିଅ ଯିବେ? ମୁଁ କିଛି ବି ଜାଣିନି ସାର୍। ମୋ ମୁଣ୍ଡ କାମ କରୁନି, ମୁଁ କିଛି ଆଉ କହିପାରିବିନି ବିଶେଷ। ମୁଁ ଆଉ କିଛି କହିପାରିନି।
6 ତାରିଖ ଦିନ ମୋ ଭଉଣୀକି ମେଡ଼ିକାଲ ନେଇଥିଲେ କଟକ। କଟକରୁ ତାକୁ ମାରି ଦିଆଯାଇଛି ବିଷ ଦେଇକି ସାର୍। ତାପରେ 6 ତାରିଖ ଦିନ ମାରି ଦିଆଯାଇକି ସକାଳୁ 7ଟା 6ଟା ମୂଳ ଫୋନ୍ କରି କହୁଛନ୍ତି କି ତୁମ ଝିଅ ଆଉ ନାହିଁ।
ଆମେ ସେଠୁ କଟକ ଗଲାବେଳକୁ ସାର୍ ଶବ ଗାୟବ କରିଦେଇଛନ୍ତି। ଆମେ ସେଠୁ ବହୁତ ଖୋଜାଖୋଜି କରିକି ଆସିଲା ବେଳକୁ ଆମେ ଶବ ପାଇଲୁ ନା। ରାତି 9ଟା ପର୍ଯ୍ୟନ୍ତ ସାର୍ ରହିନୁ। ତା ପୋଲିସର ଏଫଆଇଆର୍ କଲୁ ଆଜ୍ଞା। ପୋଲିସ ଏଫଆଇଆର୍ ନେଲେନି, ଆମେ କେନ୍ଦ୍ରାପଡ଼ା ଗନୁ। କେନ୍ଦ୍ରାପଡ଼ାରୁ ସାର୍ ସେଠି ଫୋନ୍ କରିକି କହିଲେ କି ଆମ ଏଫଆଇଆର୍ ରଖିଲେ। ତା ଏଫଆଇଆର୍ ରଖିଲା ପରେ ଆମକୁ ସେମାନେ କହିଲେ କି ବ୍ୟସ୍ତ ହୁଅନା, ଆମେ ଖୋଜୁଛୁ ଆଜ୍ଞା। ଏପର୍ଯ୍ୟନ୍ତ ମୋ ଭଉଣୀର ଶବ ଆଜ୍ଞା ମିଳୁନାହିଁ ଆଜ୍ଞା। ମୋ ଭଉଣୀର ଶବ ଆସିକି 7-8 ଦିନ ହେଲାଣି, ଶବ ମିଳୁନି ଆଜ୍ଞା। ତାଙ୍କୁ ଯୌତୁକ ନିର୍ଯାତନା ଦେଇକି ସାର୍ ମାରି ଦେଇଛନ୍ତି, ଏପର୍ଯ୍ୟନ୍ତ ଶବ ମିଳୁନାହିଁ। ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ନିଖୋଜ ଅଛନ୍ତି ଆଜ୍ଞା। ପୋଲିସ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ମୋ ଭଉଣୀର ନ୍ୟାୟ ମିଳୁ।
କ'ଣ କେମିତି ବାହାଘର ହେଇଥିଲା, କୋଉ ଜାଗାରେ ହେଇଥିଲା?
ଆଜ୍ଞା, ଲଭ୍ ମ୍ୟାରେଜ୍ ହେଇଥିଲା, 2015ରେ ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା। ସେମାନେ ଯାହା ଡିମାଣ୍ଡ କରିଥିଲେ ଆମେ ଯୌତୁକ ସବୁ ଦେଇଥିଲୁ, ଖଟ, ଗଡ଼ରେଜ, ସୁନା ରୂପା ସବୁ କିଛି ଆଜ୍ଞା ଦେଇଥିଲୁ। ତାପରେ ମଧ୍ୟ ମୋ ଭଉଣୀକି ମାଇଲେ। ମାରିଲା ପରେ କି ସେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ଆମେ ଦେଇପାରିଲୁନି ଆଜ୍ଞା। ନ ଦେବାରୁ ସେମାନେ ମାରିକି ମୋ ଭଉଣୀକି ନେଇକି ନିଖୋଜ ହେଇଛନ୍ତି। ଏପର୍ଯ୍ୟନ୍ତ ଶବ ମିଳିନାହିଁ ଆଜ୍ଞା। ସରପଞ୍ଚଙ୍କ କତିକି ଯାଇଥିଲୁ। ସରପଞ୍ଚଙ୍କ କତିକି ଗଲା ପରେ ସେମାନେ ସରପଞ୍ଚ କହିଲେ କି ଶବ ଜଳେଇ ଦେଇଛନ୍ତି ପୁରୀରେ ସ୍ୱର୍ଗଦ୍ୱାରରେ। ଆମେ ସାର୍ ଏପର୍ଯ୍ୟନ୍ତ ଖବର ପାଇନୁ। ସରପଞ୍ଚ କେମିତି ସାର୍, ସରପଞ୍ଚ ଟୁନା ସାର୍।
କେମିତି ରହିବ ଭଉଣୀକି ଛାଡ଼ି? ଝିଅ
କିଏ ତାର କୁଆଡ଼େ ରଖିଛନ୍ତି ଆମେ ଜାଣିନୁ।
କୋଉଠି ରଖିଛନ୍ତି ପୁଅ ଝିଅ କୋରରେ ଝିଅ
କେତେ ବୟସ? ଜଣେ 4 ବର୍ଷ, ଜଣେ ଗୋଟିଏ ବର୍ଷକର। ହଁ, 12 ମାସ ନା 12।
ବର୍ଷକର ଝିଅ ସ୍ୱାମୀ ଆଉ ଦେଲା, ମା ଚାଲିଗଲା। ଭଉଣୀ ଯାଇଛି, କିଛି କାମରେ ପଳେଇ ଯାଇଛି ଆଜ୍ଞା, କିଛି ଜାଣିପାରିଲା ନା।